ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଯୋଡ଼ ହସ୍ତରେ ଧନ୍ୟବାଦ ଦେବି। ସମସ୍ତେ, ସବୁ ନେତାମାନେ ତାଙ୍କର ଆଶୀର୍ବାଦ ମୋତେ ଦେଇଛନ୍ତି, ତାଙ୍କ ଭଲ ପାଇବା ଦେଇଛନ୍ତି। ବୋଧେ ସେମାନେ କହିଥିବାରୁ ଯେ ଆମେ ସମସ୍ତେ ମିଶିକି ଶ୍ରୀତମ ଦାସକୁ ଠିଆ କରିବା କଥା, ସେମାନେ କହିଥିବାରୁ ମୋତେ ହେଉଛି ଟିକଟ ହେଉଛି ଲାଷ୍ଟ ମୋମେଣ୍ଟ ମିଳିଲା।
ବିଜେଡିର ଗଡ଼ କୁହାଯାଏ କଟକକୁ ଏବଂ ଦୀର୍ଘ ଦିନ ଧରି କାଉନସିଲ ମଧ୍ୟ ବିଜେଡି କବ୍ଜାରେ ଅଛି, ତାକୁ କେମିତି ଆପଣ ଭେଦ କରିବେ? ଗିରିବାଳା ବେହେରା କଂଗ୍ରେସର କ୍ୟାଣ୍ଡିଡେଟ୍, ଦୀର୍ଘ ଦିନ ଧରି ରାଜନୈତିକ ଅଭିଜ୍ଞତା, ସୁଭାଷ ସିଂ ମଧ୍ୟ ବିଜେଡିର ପୁରୁଖା ନେତା, ଆପଣ ରାଜନୀତିରେ ସମ୍ପୂର୍ଣ୍ଣ ଭାବେ ନୂଆ।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜନୀତିରେ ସମ୍ପୂର୍ଣ୍ଣ ଭାବରେ ନୂଆ, କିନ୍ତୁ ମୋ ପରିବାର ହେଉଛି ରାଜନୀତି ସହିତ ବହୁ ବର୍ଷରୁ ହେଉଛି ସେମାନେ ଜଡ଼ିତ। ତେଣୁ ପ୍ରତ୍ୟେକ କଥା ହେଉଛି ଘରେ ଦେଖେ ଏବଂ ରାଜନୀତିରେ ମୁଁ ପାଖାପାଖି 10 ବର୍ଷ ହେଲାଣି ମୁଁ ହେଉଛି ବିଜେପି ସହିତ ଆସୋସିଏଟ୍ ଅଛି। ପ୍ରତ୍ୟେକ ଜାଗାରେ ବୋଧେ ଓଡ଼ିଶାକୁ ମୁଁ ବୋଧେ 4-5 ଥର ପ୍ରତ୍ୟେକ ଇଲେକ୍ସନରେ ବୁଲି ଆସିଲିଣି। ଆଜ୍ ଏ ଷ୍ଟାର କ୍ୟାମ୍ପେନର ହିସାବରେ ପୁରା ଅଲ୍ ଓଡ଼ିଶା ହେଉଛି ମୁଁ ବୁଲି ସାରିଲିଣି। ତେଣୁ ସବୁ ଜାଗାରେ ସବୁ କଥାକୁ ମୁଁ ହେଉଛି ଭଲ ଭାବରେ ପରଖିଛି, ଆଉ ଯାହା ସମସ୍ୟା ଅଛି ସେ କଥାକୁ ଆଧାର କରିକି ମୁଁ ଆଗକୁ ଯିବି।
ମୁଁ ଯାହା ପଚାରୁଥିଲି କି ଆପଣଙ୍କୁ ରିଟେକ୍ ଏଠି କରିବାକୁ ପଡ଼ିବନି, ୱାନ୍ ଟେକ୍ ଓକେ ହେବ, ଏଇଟା ହେବ?
ଡେଫିନେଟଲି ଚେଷ୍ଟା କରିବି ଯେ ୱାନ୍ ଟେକ୍ କରିବା ପାଇଁ, କାରଣ ସବୁ କଥା ହେଉଛି ଆମର ଜନତା ଜନାର୍ଦ୍ଦନ, ଆଉ ତାଙ୍କରି ପାଇଁ ଆମେମାନେ ହିଟ୍ ହେଇଛୁ, ସୁପରଷ୍ଟାର ହେଇଛୁ, ମେଗାଷ୍ଟାର ହେଇଛୁ। ଦୀର୍ଘ 25 ବର୍ଷ ହେଲାଣି ମୋର ହେଉଛି ସିନେମା ଇଣ୍ଡଷ୍ଟ୍ରି, 26 ବର୍ଷ ହେଲାଣି। ତେଣୁ ତାକୁ ଆଧାର କରିକି ଲୋକମାନଙ୍କ ଭଲ ପାଇବା, ତାଙ୍କ ସହିତ ଲାଗିକି ରହିବା। କଟକିଆ ଏଇ ମାଟି ପବନ ସହିତ ଯୋଡ଼ି ହେଇକି ରହିଛି।
ଆପଣଙ୍କ ଲଢ଼େଇ କାହା ସାଙ୍ଗରେ, କଂଗ୍ରେସ ସହିତ ହେବ ନା ବିଜେଡି ସହିତ ହେବ?
ମୁଁ ଏବେ ମୋ ନିଜ ସହିତ ହେଉଛି ଲାଗିବି, ନିଜକୁ କଥା ଭାବିବି ଏବଂ କଟକିଆଙ୍କର ଯେଉଁ ମନୋବୃତ୍ତି ଅଛି ତାକୁ ଆଧାର କରି ମୁଁ ଲଢ଼େଇ କରିବି।
ନୋମିନେସନ କେବେ କରିବେ? ଆଜି, ଆସନ୍ତାକାଲି?
ଆସନ୍ତାକାଲି ବେଳକୁ ହେଉଛି ନୋମିନେସନ କରିବି।
ଧନ୍ୟବାଦ। ପ୍ରତିକ୍ରିୟା ଆମେ ଆଲୋଚନା କରିବା ବିଜେପିର।
ଯାହା ଜୀବନ ଆସିଛି, ଜୀବନକୁ ଆମେ ହେଉଛି ମାଡ଼ି ଚାଲିବା, ଜୀବନ କଥାକୁ ନେଇକି ଆଧାର କରିକି ଆମେ ଚାଲିବା ଏବଂ ଲୋକମାନଙ୍କ ସମସ୍ୟାକୁ ନେଇକି ମୁଁ ଆଗକୁ ଚାଲିବି।
ପାର୍ଟି ଭରସା କରିପାରିନି, ଆପଣଙ୍କୁ ପାର୍ଟି ଭରସା କରିଛି, ଅନେକ ଗୋଷ୍ଠୀ କନ୍ଦଳ କଥା ମଧ୍ୟ ସାମ୍ନା କରିଛି, ସମସ୍ତଙ୍କୁ ନେଇକି ଆପଣ କେମିତି ରହିବେ?
ତାର ମୁକାବିଲା କେମିତି, ଗୋଷ୍ଠୀ କନ୍ଦଳ ମୁକାବିଲା କେମିତି କରିବେ?
ଦେଖନ୍ତୁ, ମୋ ପାଖରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ। କାଲି ଯେତେବେଳେ ବିଭିନ୍ନ କଥା ନାଁକୁ ଆସିଲା, ସେତେବେଳେ ଆମର ବିଭିନ୍ନ ସବୁ ବର୍ଗର ମାନେ ସବୁ ନେତାମାନେ ମିଶିକି ମୋତେ ହେଉଛି ଫୋନ୍ କରିଛନ୍ତି, କହିଛନ୍ତି ଯେ ଶ୍ରୀତମ ଭାଇ ଆପଣ ହେଲେ ଆମର କୌଣସି ଅବଜେକ୍ସନ୍ ନାହିଁ। ଏଇଟା ହେଉଛି ସମସ୍ତଙ୍କ ମୁହଁର କଥା ଥିଲା। ତେଣୁ ମୁଁ